ଯେଉଁ ରହିଛି ପୁରୀ ସମୁଦ୍ର କୂଳରେ ମଧ୍ୟ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କର ଭିଡ଼ ଧୀରେ ଧୀରେ ଲାଗିଲାଣି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଆମ ସହିତ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ମଧୁସୂଦନ, ବର୍ତ୍ତମାନ ସମୟରେ କେମିତି ଉତ୍କଣ୍ଠା ଉତ୍ସାହ ଦେଖୁଛନ୍ତି ସମୁଦ୍ର କୂଳରେ? ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ କଟକଣା ରହିଥିଲା, କିନ୍ତୁ ଆଜି ସେ କଟକଣାକୁ ସେମାନେ ମାନୁଛନ୍ତି ନା ମାନୁନାହାନ୍ତି?
27, 28, 29 ପୁରାପୁରି କଟକଣା ଜାରି କରାଯାଇଥିଲା। କେଉଁଠି ନା କେଉଁଠି 27 ତାରିଖ ବିଶେଷ କରି ମାନି ନଥିଲେ ପର୍ଯ୍ୟଟକମାନେ, ଅମାନିଆ ହୋଇଥିଲେ ଏବଂ ଗତକାଲି 28 ତାରିଖ ପୁରାପୁରି କଟକଣା କରାଗଲା। ଲାଇଫ ଗାର୍ଡ ମାନେ ମେଗାଫୋନ ଧରି ପୁରା ବେଳାଭୂମି ଉପରକୁ କାହାକୁ ଆଣି ଦେଲେ ନାହିଁ ଏବଂ କେହି ସ୍ନାନ କଲେ ନାହିଁ। କିନ୍ତୁ ସ୍ଥିତି ଯେତେବେଳେ ସ୍ୱାଭାବିକ ହେଲା, ଧୀରେ ଧୀରେ ଲୋକଙ୍କ ମନରେ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ ଆସିଲା, ଆମେ ବୁଲିବାକୁ ଆସିଛୁ, ଯଦି ବାତ୍ୟା ଚାଲିଗଲା ତାହେଲେ କାହିଁକି ଆମକୁ ସୁଯୋଗ ଦିଆଯାଉ ନାହିଁ? ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ, ସ୍ଥିତି ଉପରେ ନଜର ପକେଇବେ। ପୁରା ଦୂର ପର୍ଯ୍ୟନ୍ତ ଆମେ ଦେଖେଇବାକୁ ଚାହୁଁଛୁ, ଦେଖିପାରିବେ କିଭଳି ଭାବେ ସାଧାରଣ ଲୋକ ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି ସେମାନେ ଏବେ ସ୍ନାନ କରୁଛନ୍ତି। ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସ୍ନାନ କରୁଛନ୍ତି। ଏବଂ ଆମେ କିଛି ଲୋକଙ୍କୁ ପଚାରି ବୁଝିବା। ଆମେ ଦେଖୁଛେ କିଭଳି ଭାବେ ସ୍ନାନ କରୁଛନ୍ତି। क्या कुछ कहेंगे साइक्लोन के बारे में?
ସାଇକ୍ଲୋନ କାଲି ତ ଆମେ ଆସିଲୁଣି ଏଠି ରବିବାର ପାଖରୁ ଆସିଲୁଣି, କିନ୍ତୁ ଆମେ କାଲି ବହୁତ ଆଶା ନେଇ ଆସିଥିଲୁ ସମୁଦ୍ର କୂଳ ବୁଲିବୁ ବୋଲି, କିନ୍ତୁ ହଁ, କିନ୍ତୁ କିଛି ହେଇପାରିଲାନି।
ହଁ, ଗାଧେଇବା ପାଇଁ ବି ମଧ୍ୟ।
ସରକାର ଯାହା ବି କରିଛନ୍ତି ଠିକ କରିଛନ୍ତି।
ହଁ,
ଆଉ ମନା ହେଇଥିଲା, ବନ୍ଦ ବାନ୍ଦ ହେଇଥିଲା, ସବୁ ଆସିବାକୁ ଦଉନଥିଲେ ସକାଳେ।
ଆଜି ସ୍ନାନ କରୁଛନ୍ତି କିଛି ଲୋକ।
ନା, ଆଜି ଆମେ ଫେରିଯିବୁ, ସେଥିପାଇଁ ଆଜି ଆଉ ସ୍ନାନ କରୁନୁ, କିନ୍ତୁ ଯାହା ଆଜି ଖୁସି ଲାଗିଲା ଟିକେ ଛାଡ଼ିଛନ୍ତି, ବୁଲିବା ପାଇଁ ଟିକେ ଆସିଛୁ ଆଉ।
ନିଶ୍ଚିତ ବେଳାଭୂମିକୁ ଗତକାଲି ବୁଲିବା ପାଇଁ ମଧ୍ୟ ଦଉନଥିଲେ, ଏଭଳି ଏକ ସ୍ଥିତି ରହିଥିଲା ଏବଂ ମେଗାଫୋନ ମାଧ୍ୟମରେ ସଚେତନ କରାଉଛନ୍ତି ପର୍ଯ୍ୟଟକଙ୍କୁ। ଆମେ କିଛି ପ୍ରତିକ୍ରିୟା ନେବା। साइक्लोन कल आया था और कल आपको स्नान करने नहीं दिया गया है, आज कर रहे हैं, कैसा लग रहा है?
हाँ, अच्छा लग रहा है।
କୋଉଠୁ ଆସିଛ ତମେ?
क्या?
कहाँ से आए हो?
तेंदू भाठा।
हाँ, स्नान अभी कर रहे हो?
हाँ।
ନିଶ୍ଚିତ ସମସ୍ତଙ୍କ ମନ ଭିତରେ ଗୋଟେ ଖୁସି ଆନନ୍ଦ। କେଉଁଠୁ ଆସିଛନ୍ତି ଆପଣ? ସମ୍ବଲପୁରରୁ।
ଓଡ଼ିଶା।
କାଲି ସ୍ନାନ କରିବା ପାଇଁ ଦଉନଥିଲେ, ଆଜି ଦଉଛନ୍ତି।
ଆଜି ଦଉଛନ୍ତି, କାଲି ନା, ସେ ବି ଟିକେ ଅଛି।
ଲହଡି କମିଲାଣି?
ଅଛି ଟିକେ ଏବେ ବି ଲହଡ଼ି।
ଲହଡି ଅଛି ପ୍ରବଳ ଜୋରେ।
ହୁଁ, ହଁ।
ଏବଂ ଆପଣ ମାନେ ସ୍ନାନ କରୁଛନ୍ତି?
ଜି, ହଁ।
ଆପଣ ଶୁଣୁଥିଲେ ଯେ ସ୍ନାନ କରୁଛନ୍ତି ସାଧାରଣ ପର୍ଯ୍ୟଟକ ମାନେ।
ନିଶ୍ଚିତ ମଧୁସୂଦନ, ଏ ପର୍ଯ୍ୟଟକଙ୍କ ଭିତରେ ସେହି ଖୁସିର ଲହରୀ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ, କାରଣ ବାତ୍ୟା ମୋନ୍ଥାର ପ୍ରଭାବ ପାଇଁ ପ୍ରଶାସନ କିଛି କଟକଣା ଜାରି ରଖିଥିଲା ଏବଂ ଗାଧୋଇବାକୁ ମଧ୍ୟ ଦିଆଯାଉନଥିଲା, କିନ୍ତୁ ଆଜି ସେମାନେ ସ୍ନାନ କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।